ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରୀତି କିଚେନକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଗୋଟିଏ ବଢ଼ିଆ କରି ବନେଇବା, ତରକାରୀ ବନେଇବା, ଯେଉଁଟା ଆମ ଓଡ଼ିଆ ଘରରେ ପ୍ରାୟତଃ ସମସ୍ତେ ହିଁ ଭଲ ପାଆନ୍ତି। ଚାଲନ୍ତୁ କିଛି ପୋଟଳ ନେବା। ପୋଟଳକୁ ଭଲସେ ଧୋଇକି ତାକୁ କାଟି ନେବା। ତାପରେ ସୋୟାବିନ୍ ବଡ଼ି କିଛି ନେବା। ତାପରେ ତା ପାଇଁ ଯେଉଁ ମସଲା ଦରକାର, ପିଆଜ, ଟମାଟୋ ସବୁ କିଛି ନେବା, କାଟିକି ରଖିଦେବା। ତାପରେ ସିଝା ଆଳୁ ନେବା। ଚାଲନ୍ତୁ ଆଗ ପ୍ରଥମେ ପ୍ୟାନ୍ରେ ପାଣି ଗରମ କରିବା। ଆଗ ବଢ଼ିକି ତାକୁ ଭଲସେ ପାଣିରେ ପକାଇ ତାକୁ ଫୁଟେଇବା। କିଛି ଲୁଣ ପକାଇ ନେବା। ବଢ଼ି ପକାଇଦେବା। ବଢ଼ି ପକାଇ ସାରି କିଛି ସମୟ ଫୁଟିଗଲା ପରେ ତାପରେ ତାକୁ ଆମେ ଛାଣି ନେବା। କେତେ ଆମର ବଢ଼ି ହେଇଗଲା, ଭଲସେ ଫୁଲିଗଲା ପାଣିରେ। ତାପରେ ପ୍ୟାନ୍ରେ କିଛି ତେଲ ଗରମ କରିବା। ତାପରେ ସେଥିରେ କିଛି ଚିନି ପକାଇବା। ଚିନି ଟିକେ ହେଇସାରିଲା ପରେ ତାପରେ ଆମେ ପୋଟଳକୁ ସେଥିରେ ବଢ଼ିକି ପକାଇ ଭଲସେ ଭାଜିବା। ତାପରେ ହଳଦୀ ପକାଇବା। ତାପରେ ତାକୁ ଭଲସେ ଭାଜିବା। ତା ପାଣି ମରିବା ପର୍ଯ୍ୟନ୍ତ ଭଲସେ ତାକୁ ଭାଜି ନେବା, ପୁରା ଶୁଖିଲା ଶୁଖିଲା ହେବା ଯାକେ। ତାପରେ ତେଲ ଗରମ କରିବା ପ୍ୟାନ୍ରେ। ତାପରେ ଚିନି କିଛି ପକାଇବା। ତାପରେ ପୋଟଳ ପକାଇ ଭାଜିବା। ପୋଟଳ ଲୁଣ କିଛି ପକାଇବା। ଲୁଣ ପକାଇ ତାକୁ ଭଲସେ ଭାଜିବା। ଦେଖନ୍ତୁ, ଆମର ପୋଟଳ ହେଇଗଲା। ତାକୁ ଏକ ପ୍ଲେଟ୍ରେ ତାକୁ କାଢ଼ି ନେବା। ତାପରେ ତାକୁ ଭଲସେ ପୋଟଳକୁ ଆମେ କାଢ଼ି ନେବା। ତାପରେ କିଛି ଜିରା ନେବା। ତାପରେ କାଠ ମସଲା କିଛି ନେବା ମସଲା ପ୍ରିପାରେସନ୍ କରିବା ପାଇଁ। ତାପରେ ପିଆଜ ନେବା। ତାପରେ ରସୁଣ ନେବା। ତାପରେ କିଛି ଟମାଟୋ ନେବା, କଟା ଟମାଟର। ସବୁ ମିଶେଇକି ଆମେ ପୁରା ଗୋଟେ ଫାଇନ୍ ପେଷ୍ଟ କରିବା। ତାପରେ କିଛି ଅଦା ନେବା। ତାକୁ ପାଣି ଦେଇ ଦେଇକି ତାପରେ ତାକୁ ଭଲସେ ଗ୍ରାଇଣ୍ଡ କରିନେବା। ତାପରେ ଚାଲନ୍ତୁ ଆମେ ପୋଟଳ ଭାଜିବା। ପୋଟଳକୁ କେମିତି କ'ଣ ପ୍ରିପାରେସନ୍ ମସଲା ଦେଇ କରିବା। ତେଲ ପକାଇବା। ତେଲ ପକାଇ ସାରି କିଛି ଚିନି ପକାଇବା। ଚିନି ପକାଇଲେ ଆମର ତରକାରୀ ଫ୍ଲେଭରଟା ବହୁତ ଭଲ ହେଇଥାଏ। ତାପରେ କାଠ ମସଲା କିଛି ଦେବା। ତେଜପତ୍ର 2ଟା ଦେବା। ତାପରେ ପିଆଜ ଦେଇ ତାକୁ ଭଲସେ ଭାଜିବା। ତାପରେ କିଛି ହଳଦୀ ପକାଇବା। ତାପରେ ତାକୁ ଭଲସେ ଭାଜିବା। ପିଆଜ ଭାଜି ସାରିଲା ହେଇସାରିଲା ପରେ ଆମେ ଯେଉଁ ମସଲା ରଖିଥିଲେ ଭାଜିକି ବାଟିକି ତାକୁ ଦେବା। ଭଲସେ ଦେଇକି ଆମେ ଭଲସେ ମସଲାକୁ ହେବା ଯାକେ ଆମେ ତାକୁ ଗୋଳେଇବା। ତାପରେ ଲଙ୍କାଗୁଣ୍ଡ ପକାଇବା। ଆପଣଙ୍କର ଯେଉଁ କରି ବା ତରକାରୀ ପାଉଡ଼ର ଆପଣଙ୍କର ୟୁଜ୍ କରନ୍ତି, ଆପଣ ସେଇଟା ବି ପକାଇ ପାରିବେ ଏଥିରେ। ତାପରେ ମ୍ୟାଜିକ୍ ମସଲା ବି ଆପଣ ପକାଇ ପାରିବେ, ସେଥିରେ ବହୁତ ଟେଷ୍ଟ ଲାଗିଥାଏ ତରକାରୀ। ପକାଇକି ତାକୁ ଭଲସେ ଆମେ ଗୋଳେଇ ନେବା। ମସଲା ଭଲସେ ହେଇଗଲା ପରେ ତାପରେ ଦେଖନ୍ତୁ, ଆମ ମସଲା ହେଇଗଲା, ଭଲସେ ହେଇଗଲା, ତା କଞ୍ଚା ଅଂଶ ବି ସରିଗଲା। ପୋଟଳ ପକାଇବା। ପୋଟଳ ପକାଇ ସାରି ତାକୁ ଭଲସେ ଗୋଳେଇବା। ତାପରେ ଆମେ ବଢ଼ି ଯେଉଁ ଭାଜିକି ରଖିଥିଲେ, ବଢ଼ି ବି ପକାଇବା। ତାପରେ ପାଣି ଦେଇଦେବା। ପାଣି ଦେଇସାରି ତାକୁ ଭଲସେ ଫୁଟିବା ପାଇଁ ଛାଡ଼ି ନେବା। ତାପରେ କିଛି ସିଝା ଆଳୁ ବି ପକାଇବା। ସିଝା ଆଳୁ ପକାଇଲେ ପକାଇବେ, ନହେଲେ ନାହିଁ, କିଛି ନାହିଁ। ଖାଲି ବଢ଼ିଆ ପୋଟଳ ତରକାରୀ ତ ବହୁତ ବେଷ୍ଟ ଲାଗିଥାଏ। ଦେଖନ୍ତୁ, ଆମର ବଢ଼ି ଆଉ ପୋଟଳ ତରକାରୀ କେମିତି ହେଇଗଲା। ବହୁତ ସୁନ୍ଦର ତରକାରୀ। ଆପଣ ଚାହିଁଲେ ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ। ପିଲାଙ୍କୁ ବି ବହୁତ ପସନ୍ଦ ଆସେ ପୋଟଳ ବଢ଼ି ତରକାରୀ, ବହୁତ ଟେଷ୍ଟ ଲାଗେ। ଆପଣ ଥରେ କରିକି ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସେ ଆମର ପ୍ରିପାରେସନ୍ ହେଇଗଲା ପୋଟଳ ସୋୟାବିନ୍ ତରକାରୀ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଆଶା କରୁଛି ଆପଣ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ।